ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ 2023। ଅତିଥି ଭାବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସଂସ୍କୃତ ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ ଏବଂ ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଉତ୍ସବର ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକକଳା କଳାକାର ଅଂଶଗ୍ରହଣ କରି ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିବେ। ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ବଲାଙ୍ଗୀରର କୋଠି ଡାଲଖାଇ ଲୋକନୃତ୍ୟ, ଘଣ୍ଟ ବାଦ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ ସମସ୍ତଙ୍କର ମନ ମୋହିଥିଲା।
ନୃତ୍ୟ ସଙ୍ଗୀତ ଉତ୍ସବ ଯେଉଁ 3 ଦିନ ବ୍ୟାପୀ ହେବ, 30 ଜିଲ୍ଲା 300 କଳାକାର ଏତେ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଗନ୍ତାଘର, କଳାର ଗନ୍ତାଘର ଏବଂ ନୃତ୍ୟ ସଙ୍ଗୀତ ଗନ୍ତାଘର ରହିଛି ସ୍ଥାପତ୍ୟ ବ୍ୟତୀତ, ଇଏ ନିଶ୍ଚିତ ଭାବରେ ଆମ ଲୋକଲୋଚନରେ ପ୍ରତିବର୍ଷ ତ ଆସୁଛି, କିନ୍ତୁ ଏକୁ ଆଗାମୀ ପିଢ଼ି ପାଇଁ ଆହୁରି ଗୋଟେ ପ୍ରକାର ଯେଉଁ କହନ୍ତି ଆସକ୍ତି ସୃଷ୍ଟି କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯାହା ଯେଉଁ ପ୍ରକାର ଆଭିମୁଖ୍ୟ ହେଇଗଲାଣି ଯୁବପିଢ଼ିଙ୍କର, ସେମାନେ ବିଶେଷ ଭାବେ ପାଶ୍ଚାତ୍ୟ ଗୁଡ଼ିକୁ ସଙ୍ଗୀତ ନୃତ୍ୟ ପ୍ରତି ଆଗ୍ରହ ରହୁଛି।
ଆଜି ଯେଉଁ ଉତ୍ସବଟି ଅନୁଷ୍ଠିତ ହେଉଛି, ଏଥିରେ ଆମେ ସମସ୍ତେ ଖୁସି ଅଛୁ। ଓଡ଼ିଶାବାସୀ ଏହାର ଯେଉଁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେମାନେ ବି ପ୍ରତ୍ୟେକ ଜିଲ୍ଲାର କଳାର ନୈପୁଣ୍ୟକୁ ଦେଖିବେ, ଜାଣିବେ ଏବଂ କଳା କାଳଜୟୀ, କଳାର କ୍ଷୟ ନାହିଁ, ବିଲୟ ନାହିଁ। ଆଜି ସେହି ଦୃଷ୍ଟିକୋଣରୁ ଫକୀରମୋହନ ସେନାପତିଙ୍କର ସେ ଡାକ ମୁନ୍ସି ହେଉ କିମ୍ବା କବିବର ରାଧାନାଥ ରାୟଙ୍କର ଯେଉଁ କଳାକୃତି ଲେଖା ଯେଉଁ ଅଛି, ଯେଉଁ ତାଙ୍କର କାବ୍ୟ, କି ଭକ୍ତକବି ଦୀନବନ୍ଧୁ ଦାସଙ୍କର ଯେଉଁ କାବ୍ୟ ସହିତ ଆରମ୍ଭ କରି ଗଙ୍ଗାଧର ମେହେର ଆମର ଯେଉଁ ତପସ୍ୱିନୀଠୁ ଆରମ୍ଭ କରି ବହୁ କାବ୍ୟ କଳା ସବୁ ଅଛି, ଯେଉଁଥିରେ କି ତାହା ପ୍ରଭାବିତ କରୁଛି ଆମ ଜାତିକୁ।
ଲୋକକଳା ଲୋକନୃତ୍ୟ ଯେଉଁ ଅନୁଷ୍ଠିତ ହେଉଛି, ଆଜି ଗୋଟେ ବାହ୍ୟାଟି ରୂପ ନେଇଛି। ସେ ରୂପ ଆମେ ଭାବିପାରିନୁ ଯେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ନିଶ୍ଚିତ ଆଗକୁ କେବଳ ଓଡ଼ିଶା ନୁହେଁ, ମାନେ ଓଡ଼ିଶା ବାହାରେ ଭାରତବର୍ଷରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାକୁ ଝଲସିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ଲୋକକଳା ଲୋକସଙ୍ଗୀତ ନିଶ୍ଚିତ ସବୁ କଳାକାରମାନଙ୍କୁ ଉତ୍ସାହିତ କରିଛି। ଆମେ ସୁଦୂର କେନ୍ଦୁଝରରୁ ଆସିଛୁ ଗୋଟେ ପଲ୍ଲୀ ନୃତ୍ୟ କରିବା ପାଇଁ, ଯେଉଁ ପଲ୍ଲୀ ନୃତ୍ୟ ଓଡ଼ିଶାର ବାତାବରଣ ମଧ୍ୟରେ ସମସ୍ତଙ୍କୁ ବାନ୍ଧି ଦେଇଛି, ସମସ୍ତଙ୍କୁ ଭାବଧାରା ଭିତରେ ଗୋଟେ ଚଷାପୁଅର କଥାକୁ ନେଇ ଆମେ ଯେତେବେଳେ ପର୍ବପର୍ବାଣକୁ ଏକ ସଂସ୍କୃତି ପରମ୍ପରା ମଧ୍ୟରେ ଜାଗ୍ରତ କରିବାକୁ ଯାଇଛୁ, ତାହା ହିଁ ଲୋକକଳା ଲୋକନୃତ୍ୟ ମଞ୍ଚ ଆଜି ହିଁ କହିବ।